ନର୍ସ ନିହାରିକାଙ୍କ ହତ୍ୟାକାଣ୍ଡ ନେଇ ସସପେନ୍ସ ଜାରି। ହତ୍ୟାକାରୀକୁ ନେଇ ତାନାଘନା। 6 ଜଣଙ୍କୁ ରାତି ଅଧିଆ ଉଠାଇ ଆଣିଲା ପୋଲିସ। କଟକର ଏକ ଘରୋଇ ହସ୍ପିଟାଲରେ କାମ କରୁଥିବା ଜଣେ ଷ୍ଟାଫ୍ ନର୍ସଙ୍କ ହତ୍ୟାକାଣ୍ଡ ମାମଲାରେ ବିରିଡ଼ି ଥାନା ପୁଲିସ ହାଜିପୁର ଅଞ୍ଚଳରୁ ଗତକାଲି 6 ଜଣଙ୍କୁ ଉଠାଇ ଆଣିଛି। ସେମାନେ ହେଲେ ସୌମ୍ୟରଞ୍ଜନ ପରିଡ଼ା, ସୁରେଶ ଚନ୍ଦ୍ର ସାହୁ, ପ୍ରତାପ ପରିଡ଼ା, ପ୍ରଫୁଲ୍ଲ ପରିଡ଼ା, ପ୍ରମୋଦ ପରିଡ଼ା, ମଳୟ ରଞ୍ଜନ ତରାଇ ଏବଂ ମନୋଜ ବେହେରା। ଏମାନଙ୍କୁ ପୋଲିସ ଏବେ ମଞ୍ଚେଶ୍ୱର ଥାନାରେ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ସନ୍ଦିଗ୍ଧଙ୍କୁ ଜେରା କରିବା ପରେ ହତ୍ୟାକାଣ୍ଡର କାରଣ ଓ କିଏ କାହିଁକି ଷ୍ଟାଫ୍ ନର୍ସ ନିହାରିକାଙ୍କୁ ହତ୍ୟା କଲା ତାହା ଜଣାପଡ଼ିବ ବୋଲି ଆଶା କରାଯାଉଛି। ଗତକାଲି ଜଗତସିଂହପୁର କୂଳ କଇଜଙ୍ଗା ନିକଟ ବିଲୁଆଖାଇ ନଈରୁ ଏକ ଅଖାରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ନିହାରିକାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମିଳିଥିବା ମୃତଦେହ ନିହାରିକାର ବୋଲି ତାଙ୍କ ମା ଚିହ୍ନଟ କରିଛନ୍ତି। ତେବେ ଦୀର୍ଘ ସମୟ ଧରି ପାଣିରେ ଭାସୁଥିବାରୁ ଏହି ମୃତଦେହ ନିହାରିକାର କି ନୁହେଁ ତାହା ସ୍ପଷ୍ଟ ହେବାକୁ ପୁଲିସ ଡିଏନ୍ଏ ଟେଷ୍ଟ କରିପାରେ ବୋଲି ସୂଚନା ମିଳିଛି। ମୃତଦେହ ମିଳିବା ପରେ ତାନାଘନା ଚଲାଇ ପୁଲିସ ଗତକାଲି ହାଜିପୁର ଅଞ୍ଚଳରେ ରାତି ଅଧିଆ ଚଢ଼ାଉ କରି 6 ସନ୍ଦିଗ୍ଧଙ୍କୁ ଉଠାଇ ଆଣିଛି। ଷ୍ଟାଫ୍ ନର୍ସ ନିହାରିକାଙ୍କୁ କଟକରେ ହତ୍ୟା କରିବା ପରେ ମୃତଦେହକୁ ଏକ ଅଖାରେ ଭର୍ତ୍ତି କରି ଭସାଇ ଦେଇଥିବା ସନ୍ଦେହ କରାଯାଉଛି। Bureau report, DTV Odia.